ଆବାସ ଯୋଜନାରେ ବଡ଼ ଦୁର୍ନୀତି ଅଭିଯୋଗ। ପ୍ରକୃତ ହିତାଧିକାରୀଙ୍କୁ ଘର ମିଳିପାରୁନଥିବା ବେଳେ ଅନ୍ୟ କେଉଁଠି ଘର ମିଳିଥିଲେ ତାହା ସମ୍ପୂର୍ଣ୍ଣ ହୋଇନପାରି ସମ୍ପୂର୍ଣ୍ଣ ଟଙ୍କା ଉଠି ଯାଇଥିବା ପରି ଅଭିଯୋଗ ପୂର୍ବରୁ ବି ଆସିଛି। ବାସ୍ତବରେ ଆବାସ ଯୋଜନା ଗରିବଙ୍କୁ କେତେ ସୁଫଳ ଦେଇଛି, ସରକାର ଦେଇଥିବା ଘର ଖଣ୍ଡିକରେ କ'ଣ ରହିପାରୁଛନ୍ତି ହିତାଧିକାରୀ, ଏହାର ସତ ପରଖିଛି କନକ ନ୍ୟୁଜ୍। ସୁନ୍ଦରଗଡ଼ କୁତ୍ରା ବ୍ଲକ ପଞ୍ଚରା ପଞ୍ଚାୟତରୁ ଦେଖିବା ଗ୍ରାଉଣ୍ଡ ଜିରୋ ରିପୋର୍ଟ।
ଆବାସ ଯୋଜନାରେ ଠିକାଦାର ଓ ଯନ୍ତ୍ରୀଙ୍କର ବଡ଼ ଦୁର୍ନୀତି। ଅସମ୍ପୂର୍ଣ୍ଣ ଘର କରି ଠକିନେଲେ ସବୁ ଟଙ୍କା। ସୁନ୍ଦରଗଡ଼ ଜିଲ୍ଲା ପଞ୍ଚରା ପଞ୍ଚାୟତରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଅସଲ ଚିତ୍ର। ପକ୍କା ଘରେ ବନ୍ଧା ହୋଇଛନ୍ତି ଗାଈ, ଗୋରୁ ଓ ଛେଳି। ଏହା କୌଣସି ଗୁହାଳ ଘର ନୁହେଁ, ଇଏ ହେଉଛି ସୁରେନ୍ଦ୍ର ପାନଙ୍କ ପ୍ରଧାନମନ୍ତ୍ରୀ ଆବାସ ଘର। 2016-17 ମସିହାରେ କାର୍ଯ୍ୟାଦେଶ ଦିଆଯାଇଥିଲା। କିସ୍ତି ପରେ କିସ୍ତି କରି ସବୁ ଟଙ୍କା ନେଇଗଲେ ଠିକାଦାର। ହେଲେ ଘର ଅସମ୍ପୂର୍ଣ୍ଣ କରି ଛାଡ଼ିଦେଲେ। ପଞ୍ଚରା ପଞ୍ଚାୟତର ପୂର୍ବତନ ସରପଞ୍ଚ କଳାକାର ମିଞ୍ଜ ଠିକାଦାର ଭାବରେ ଲୋକଙ୍କର ଘର ନିର୍ମାଣ କରିଛନ୍ତି, କିନ୍ତୁ ଘର ସମ୍ପୂର୍ଣ୍ଣ ହୋଇନଥିବା ବେଳେ ସବୁ ଟଙ୍କା ନେଇଯାଇଛନ୍ତି। ସେହିପରି ପଞ୍ଚରା ଗାଁର ସରସ୍ୱତୀ ନାୟକଙ୍କୁ ଆବାସ ଯୋଜନାରେ ମିଳିଥିବା ଘରର ଗୋଟିଏ ପଟ ମାଟି କାନ୍ଥ ଧସି ଯାଇଛି। ତଥାପି ନିଜ ପରିବାରକୁ ନେଇ ଏକ ଭଙ୍ଗା ଘରେ ରହୁଛନ୍ତି ସରସ୍ୱତୀ।
କିଛି କାମ ଥି କବାଟ ନି କି ଝରକା ନି ଦେବାର, କାଁଟା କାମ ଥି ଆଇବା। ଠିକା ଦେଇଥିଲୁ, ନିଜେ ନି ବନେଇ। ସରପଞ୍ଚ କଲା ସରପଞ୍ଚ କିଛି ନି କହିବାର। ଏଖେନ୍ ତ ବନେଇ କାଜି ଚେଷ୍ଟା ନି କରବାର ତ ଆଉ କାଇଁ କରବ। ଏଇ ଘରଟା ତ ସବୁବେଲେ ହାତୀ ଆଉଛନ୍, ମାରୁଛନ୍, ହେଲେ ଛତ ଉପରେ ରହେସୁଁ। ରାତିର୍ ବେଲେ ପାଏନ୍ ଆଇଲେ ହିଁ ରହେସୁଁ ଆଉ ଶୁଖା ବେଲେ ହିଁ ରହେସୁଁ। ଫାଇଦା ତ ନି ଦେଲା କାନେ କାଏଁ ତ କର୍ମୁ, ଗରିବ ଲୋକ ଆମେ ତ ବନେଇ ନି ପାରମୁ ବୋଇଲୁ ଆଉ ଠିକା ଦେଲୁ।
ଏଖେନ୍ ଘର କଣ୍ଡିସନଟା ଆଉ ନା ପସ୍ତାନି କରବାର୍ ନୁ 45,000 ଦେଇଦେଲୁ। ଏଟା ଛତଟା ବିନା କହି ସେମାନେ ଆସିଲେ ଆଉ ପକେଇ ଦେଇଛନ୍। ଢୁକି ବାରି ନେ ହଉଛେ, ଆମର୍ ଘର ଫେର୍ ଧସକି ଗଲାନ ମାଟି ଘରଟା, ଆଉ ଆମକେ ରହିବାର୍ ଲାଗି ଟିକେ ଅସୁବିଧା ପଡୁଛେ। ପାଏନ୍ ଗଲୁଛେ, ଭିତର ଆଡ଼େ ପଶୁଛେ ପାଏନ୍, ଆଉ ରହି ନାଇଁ ହେବାର୍। ଆମର୍ ଘରକେ ବର୍ବାଦ କରିଦେଲେ ଆଉ ଆମକେ କିଛି ଲାଭ ନି ହେଲା।
ସେହିପରି ଅନ୍ୟ ଦୁଇ ହିତାଧିକାରୀ ଗୋବିନ୍ଦ ଏବଂ ଗୋପାଳ ସୁରେନ ଦୁଇ ଭାଇଙ୍କର ଘର ତିଆରି ପାଇଁ ଆସିଥିବା ଟଙ୍କା ମଧ୍ୟ ଠିକାଦାର ନେଇ ଅସମ୍ପୂର୍ଣ୍ଣ ଘର ଛାଡ଼ି ଦେଇଥିବା ଅଭିଯୋଗ ହୋଇଛି। ଗୋପାଳ ସୁରେନଙ୍କର ଛାତ ମଧ୍ୟ ପଡ଼ିନାହିଁ, ହେଲେ ସବୁ ଟଙ୍କା ସରିଯାଇଛି। ଏଠି ପ୍ରଶ୍ନ ଉଠୁଛି, ଘର ଅସମ୍ପୂର୍ଣ୍ଣ ହୋଇଥିବା ବେଳେ କେମିତି ଟଙ୍କା ଦିଆଗଲା? ଏଇ ଓ ଜେଇ କରୁଥିଲେ କ'ଣ?
ସବୁ ପଇସା ତ ଖାଇଦେଲା, ଆଉ କାଁ କର୍ମୁ? ଏଇଟା 4 ବରଷ ହେଇଗଲା ଏଇଟା। ହେଲେ ତାତେ ଆମେ କହୁଛୁଁ ବୋଇଲେ ହସିକିରି ଉର୍ଲେ ଦଉଛେ। ହେଁ, ଆଜକାଲ ବନାବି ବନାବି କହେଲା, ଆଉ କାହିଁଟା ବନୁ ସେ ହେନ୍ତା କହୁଛେ, ଆଉ କାଁ କହମୁ? ଆମର ତ ଢଲେ ଫେର୍ ନିହା ପଡ଼େ କି ଛତ ନିହା କି କିଛି ନିହା ପଡ଼େ।
ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ସୁନ୍ଦରଗଡ଼ ଜିଲ୍ଲାରେ କୁତ୍ରା ବ୍ଲକ ପଞ୍ଚରା ପଞ୍ଚାୟତରେ 2016-17ରେ 140ଟି, 2017-18ରେ ପ୍ରଥମ ପର୍ଯ୍ୟାୟରେ 62 ଏବଂ ଦ୍ୱିତୀୟ ପର୍ଯ୍ୟାୟରେ 204ଟି ଘର ସମ୍ପୂର୍ଣ୍ଣ ହୋଇଥିବା ତଥ୍ୟ ରହିଛି। ତେବେ ଏହାର ପ୍ରକୃତ ସତ ଏବେ ଟିଭି ପରଦାରେ। ତେବେ ଘଟଣାର ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥା ପ୍ରକଳ୍ପ ନିର୍ଦ୍ଦେଶକ କହିଛନ୍ତି।
ଯଦି ସେ ପ୍ରକାର ଏଲିଗେସନ୍ ଆସୁଛି କି ଘର ସମ୍ପୂର୍ଣ୍ଣ କମ୍ପ୍ଲିଟ୍ ହେଇନାହିଁ ଏବଂ ଫୁଲ୍ ପେମେଣ୍ଟ ହେଇଛି ବୋଲି, ସେମିତିଆ କେତେଟା ଘରରେ କେସ୍ ହେଇଛି। ଯଦି ସେମିତିଆ କେସ୍ ହେଇଛି, କନସର୍ନ ଟେଷ୍ଟ ଅଫିସର କିଏ ଥିଲେ ତାର ଆମେ ଡିଟେଲ୍ ଇନକ୍ୱାରି କରିବୁ। ଇନକ୍ୱାରି କଲା ପରେ ଯଦି ତ କିଛି ବ୍ୟତିକ୍ରମ ଦେଖାଯାଏ, ତେଣୁ ଆମେ ସେଇ ହିସାବରେ ତାଙ୍କ ଏଗେନଷ୍ଟରେ ଆମେ ଆକ୍ସନ୍ ନେବୁ।
କିଛି ଦିନ ପୂର୍ବରୁ ପଞ୍ଚରା ପଞ୍ଚାୟତରେ ମନରେଗା ଯୋଜନାରେ କୂଅ ଦୁର୍ନୀତି ସାମ୍ନାକୁ ଆସିଥିଲା। ଏହାପରେ ଉଭୟ ଭିଜିଲାନ୍ସ ଓ ବିଭାଗ ପକ୍ଷରୁ ତଦନ୍ତ ଆରମ୍ଭ କରାଯାଇଥିବା ବେଳେ ବର୍ତ୍ତମାନ ପୁଣି ଆବାସ ଯୋଜନାରେ ଦୁର୍ନୀତି ସାମ୍ନାକୁ ଆସିଛି। ସୁନ୍ଦରଗଡ଼ରୁ ଦେବାଶିଷ କବିଙ୍କ ରିପୋର୍ଟ, କନକ ନ୍ୟୁଜ୍।